ରାଜଧାନୀରେ ପଶୁପ୍ରେମୀଙ୍କ ନିରବ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ରାମ ମନ୍ଦିର ସମ୍ମୁଖରେ ପ୍ରତିବାଦ କରିଛନ୍ତି ପଶୁପ୍ରେମୀମାନେ। ସୁପ୍ରିମକୋର୍ଟଙ୍କ କୁକୁରମାନଙ୍କୁ ଆଶ୍ରୟସ୍ଥଳୀ ପଠାଇବା ନିର୍ଦ୍ଦେଶକୁ ବିରୋଧ କରି ସମସ୍ତେ ଏକାଠି ହୋଇଛନ୍ତି। ମଣିଷମାନଙ୍କ ପରି କୁକୁରମାନଙ୍କର ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି, ତେଣୁ ସେମାନଙ୍କ ଉପରେ ଏମିତି ଆଇନ ଆଣିବା ଠିକ୍ ନୁହେଁ ବୋଲି କହିଛନ୍ତି। ସରକାର ବନ୍ଧ୍ୟାକରଣ କରିବା ଦରକାର ଓ ଲୋକେ ସଚେତନତା ହେବାର ଆବଶ୍ୟକତା ରହିଛି ବୋଲି ପଶୁପ୍ରେମୀମାନେ କହିଛନ୍ତି।
ରାଜଧାନୀରେ ପଶୁପ୍ରେମୀମାନଙ୍କର ନିରବ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଆନିମଲ୍ସ ରାଇଟ୍ସ ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ପରିସର ସମ୍ମୁଖରେ ସମସ୍ତେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ଏ ପ୍ରତିବାଦ କରିଛନ୍ତି। ଯେଉଁପରି ଭାବରେ ଆମେ କୁକୁରମାନଙ୍କୁ ସ୍ଥାନାନ୍ତର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏମିତି ଗୋଟେ ପ୍ରତିବାଦ ଦେଖିବାକୁ ମିଳୁଛି ସାରା ଦେଶବ୍ୟାପୀ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଶୁପ୍ରେମୀମାନଙ୍କର ଏଠି ଗୋଟେ ନିରବ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆନିମଲ୍ସ ରାଇଟ୍ସ କଥା ପାଇଁ ଆସିଛନ୍ତି, ଆଗକୁ ଆସିଛନ୍ତି, ନିରବ ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, କ'ଣ କହିବେ?
ଆଜି ପିପୁଲ୍ ଫର୍ ଆନିମଲ୍ସ ଓଡ଼ିଶା ତରଫରୁ ଆମେ ରାମ ମନ୍ଦିର ପାଖରେ ସମସ୍ତେ ଗୋଟେ ପ୍ରତିବାଦ ଧାରଣା ଦେଇଛୁ, ଯେଉଁଥିରେ କି ଗତ 11 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ବେଞ୍ଚ ଯେଉଁ ଭର୍ଡିକ୍ଟ ଦେଇଥିଲେ ଯେ ବୁଲା କୁକୁରମାନଙ୍କୁ ନେଇକି ସେଲ୍ଟର କରିକି ତାଙ୍କୁ ରଖାଯିବ, ଏହି ଅର୍ଡ଼ର ଉପରକୁ ବିରୋଧ କରି ଖାଲି ଓଡ଼ିଶା ନୁହେଁ ସାରା ଭାରତରେ ପ୍ରତିବାଦ ଚାଲିଛି। ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଭର୍ଡିକ୍ଟ ସେଇଟା କେବେ ଆକ୍ସେପ୍ଟେବୁଲ୍ ନୁହେଁ ଏବଂ ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆର ଏବଂ ଜଷ୍ଟିସ୍ ମାହେଶ୍ୱରୀ ସୁପ୍ରିମକୋର୍ଟର ଯିଏ ଆଗରୁ ବି ଦେଇଥିଲେ ଡଗ୍ ପ୍ରୋଟେକ୍ସନ୍ ପାଇଁ ଏବଂ ତାଙ୍କର ରିଲୋକେସନ୍ କରାଯାଇପାରିବ ନାହିଁ, ରିଲୋକେସନ୍ ଆଇନ ବିରୁଦ୍ଧ ଅଟେ ଏବଂ ବନ୍ଧ୍ୟାକରଣ କରିବା World Health Organization, Government of India, Animal Welfare Board of ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁସାରେ ବନ୍ଧ୍ୟାକରଣ ହେଉଛି ଓନ୍ଲି ଅଲ୍ଟରନେଟିଭ୍, ଯାହାଦ୍ୱାରା କି ପପୁଲେସନ୍, କୁକୁର ପପୁଲେସନ୍କୁ କଣ୍ଟ୍ରୋଲ କରାଯାଇପାରିବ।
କାରଣ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଆମେ ମଧ୍ୟ ଦେଖୁଛେ ଏବଂ ଏଇ ଯେଉଁ ପ୍ରକାର ମଣିଷ ଆଉ କୁକୁର ଭିତରେ ଲଢ଼େଇ ରହିଛି ଏବଂ ଏହାରି ପ୍ରକ୍ରିୟା ଭିତରେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଲା ଯେ କୁକୁରମାନଙ୍କୁ ସ୍ୱତନ୍ତ୍ର ସ୍ଥାନାନ୍ତର କରାଯିବ ଏବଂ ସେଇଠାରେ ହିଁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏ ଚିତ୍ର ଦେଖିବାକୁ ମିଳୁଛି, ସାରା ଦେଶବ୍ୟାପୀ ଦେଖିବାକୁ ମିଳୁଛି ଏବଂ ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱର। ମ୍ୟାଡ଼ାମ୍, ଆପଣମାନେ ଆସୁଛନ୍ତି, ଯେଉଁମାନେ କଥା କହିପାରନ୍ତିନି ସେମାନଙ୍କ ପାଇଁ ଆପଣମାନେ ଆସି ଠିଆ ହେଇଛନ୍ତି, କଥା କହୁଛନ୍ତି, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ତାପରେ ମଧ୍ୟ ପରବର୍ତ୍ତୀ ଶୁଣାଣି ମଧ୍ୟ କରିବେ। ଆପଣ କ'ଣ ଆଶା କରୁଛନ୍ତି ଶୁଣାଣିରୁ?
ଶୁଣାଣି ଆମେ ଏ ଆଶା କରୁଛୁ ଯେ ସେମାନଙ୍କର ପ୍ରପର ଷ୍ଟେରିଲାଇଜେସନ୍ ହଉ, ସେମାନଙ୍କର ଇଞ୍ଜେକ୍ଟ ତାଙ୍କୁ ତାଙ୍କର ଯାହା ବି ଆଣ୍ଟି ରାବିସ୍ ଇଞ୍ଜେକ୍ସନ୍ ବଗେରା ତାଙ୍କୁ ଦିଆ ହେଇକି ତାଙ୍କୁ ଆମ ପାଖରେ ହିଁ ଏଇଠି ରଖାଯାଉ। କାହିଁକିନା ସେମାନେ କେଉଁଠି ରହିବେ? ସେମାନେ ବର୍ଷ ବର୍ଷ ହେଲାଣି ଆମ ପାଖରେ ହିଁ ରହି ଆସିଛନ୍ତି, ଆମରି ଘର ଦୁଆର ମୁହଁରେ। ସେମାନେ ବି they are part of this universe. ସେମିତି ହେଇପାରିବନି ଯେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ କେଉଁଠୁ ଆମେ ଏମିତି ପୁରା ଆମେ ସୋସାଇଟିରୁ ବା ୟୁନିଭର୍ସରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଏମିତି ଭ୍ୟାନିସ୍ କରିପାରିବାନି। ତ ତାଙ୍କର ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ 100% ବହୁତ ହି ଜରୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।